Reporters Today, Odisha's fastest growing web news channel.
ଓଡ଼ିଶାରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହେଉଛି। ହେଲେ ବିଜେପି ଓ ବିଜେଡି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଜୋରଦାର ହେବାରେ ଲାଗିଛି। ବିଜେଡି ପକ୍ଷରୁ ଆଜି ସବୁ ଖବରକାଗଜ ପୃଷ୍ଠା ବିଜ୍ଞାପନ ଦିଆଯାଇ ନବୀନ ଓଡ଼ିଶାର ପରିଚୟ ବୋଲି ଉଲ୍ଲେଖ କରାଯାଇଛି। ଏହି ବିଜ୍ଞାପନକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମରେ ସିଧା ନବୀନଙ୍କୁ ଟାର୍ଗେଟ କରିଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ 19 ବର୍ଷ ଦାୟିତ୍ୱ ରହିଲା ପରେ ନା ହିସାବ ଦେଉଛନ୍ତି, ନା ଆଗାମୀ 5 ବର୍ଷରେ କ'ଣ କରିବେ ଯୋଜନା ବତାଉଛନ୍ତି। ନା ଆପଣଙ୍କ ପାଖରେ ହିସାବ ଅଛି, କରି କିଛି ନଥିବା କାରଣ ହିସାବ ନାହିଁ, ନା କୌଣସି ଯୋଜନା ବି ନାହିଁ ଆପଣଙ୍କ ପାଖରେ। ଆପଣ ଦୁଇଟି ପ୍ରସଙ୍ଗରେ ନିର୍ବାଚନ ଲଢୁଛନ୍ତି। ଦୁଇଟି ଶବ୍ଦ ଶୁଣିଲେ ଆପଣଙ୍କ କାନକୁ ବହୁତ ଶ୍ରୁତି କଟୁ ହେଉଛି, ଆପଣ ବିରକ୍ତ ହେଇଯାଉଛନ୍ତି, ଆପଣ ହିଂସ୍ର ହେଇଯାଉଛନ୍ତି। ଆପଣଙ୍କୁ ନରେନ୍ଦ୍ର ମୋଦିଙ୍କ ନାଁ ଶୁଣିଲେ ଭାରି ଅସୁବିଧା ହେଉଛି। ଆପଣଙ୍କୁ ପରିବର୍ତ୍ତନ ଶବ୍ଦ ଶୁଣିଲେ ଆପଣଙ୍କୁ ଅସହ୍ୟ ହେଉଛି। ଆପଣ ବିଭିନ୍ନ ସମୟରେ ନିଜସ୍ୱ ଢଙ୍ଗରେ ଉପସ୍ଥାପିତ କରୁଛନ୍ତି କଥାକୁ। ନା ଆମେ ଚାଉଳରେ ସେଲ୍ଫ ସଫିସିଏଣ୍ଟ ହେଲୁ, ଆପଣ କ'ଣ ହେଲେ? ଆପଣ ତ ଯୋଉ ଚାଉଳ ପାଇଁ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼େଇକି କେନ୍ଦ୍ର ସରକାର ଦେଲା, ସେତିକିରେ ବି ଆମେ କିଣି ପାରିଲେ ନାହିଁ। ମିଲର ମାନଙ୍କ ହାତରେ ଆପଣ ତାକୁ ଆଉଟସୋର୍ସ କରିଦେଲେ କିଣିବା ପାଇଁ। ଆପଣଙ୍କ ରାଜନୈତିକ ଇଚ୍ଛା ଶକ୍ତି ନାହିଁ ଓଡ଼ିଶାକୁ। ଆପଣଙ୍କୁ 19 ବର୍ଷର ସ୍ଥିର ସ୍ଥାୟୀ ଏକ ପ୍ରକାର ନିର୍ବିରୋଧ ସରକାରର ଦାୟିତ୍ୱ ଥିଲା। ଇଏ ସୌଭାଗ୍ୟରେ ଥିଲେ ମିଳେ। ଓଡ଼ିଶାର ଲୋକମାନେ ଆପଣଙ୍କୁ ଏତେ ବଡ଼ ଦାୟିତ୍ୱ ଦେଲେ, 19 ବର୍ଷ ଦାୟିତ୍ୱ ଦେଲେ, କିନ୍ତୁ ଆପଣଙ୍କର ରାଜନୈତିକ ଇଚ୍ଛା ଶକ୍ତି ନଥିବାରୁ, ଆପଣଙ୍କର ଗରିବ ଲୋକଙ୍କ ପ୍ରତି ଶ୍ରଦ୍ଧା ଆଉ ସଦିଚ୍ଛା ନଥିବାରୁ ଆପଣ ଓଡ଼ିଶାର ଶିଶୁ ମୃତ୍ୟୁହାର, ଓଡ଼ିଶାର କୁପୋଷଣ, ଓଡ଼ିଶାର ଦାରିଦ୍ର୍ୟତା, ଆଜି ଏଗୁଡ଼ିକ ମାନକରେ ଓଡ଼ିଶା ତଳ ଆଡ଼ୁ 1 ନମ୍ବର 2 ନମ୍ବରରେ ପ୍ରତିଯୋଗିତା କରୁଛି। ଏଗୁଡ଼ିକ ଆପଣଙ୍କ 19 ବର୍ଷର ଉପଲବ୍ଧି। ଆପଣ ଅପାରଗ କହିଲେ ଆପଣ ବିରକ୍ତ ହେଇଯାଉଛନ୍ତି। ଆପଣଙ୍କ ପାଖରେ ଗଭର୍ଣ୍ଣାନ୍ସ କନଫିଡେନ୍ସ ନାହିଁ, ଆପଣଙ୍କ ପାଖରେ ଆତ୍ମବିଶ୍ୱାସ ନାହିଁ। ଆପଣ ଓଡ଼ିଆ ଲୋକମାନଙ୍କୁ ମିଛ କହିବା ଛାଡ଼ି ଏତେ ଲମ୍ବା ସମୟ ଦାୟିତ୍ୱ ରହିଲା ପରେ ଲୋକଙ୍କୁ ଠକିଲେ। ଏବେ ଆପଣ ଗୋଟିଏ ପ୍ରଚାରରେ ସ୍ଲୋଗାନ ଦେଇଛନ୍ତି, ଓଡ଼ିଶାର ପରିଚୟ ନବୀନ। ମୁଁ ଆପଣଙ୍କୁ କ'ଣ ବା କହିବି, ଯୋଉ ଯୋଉ ସବୁ ଅଭିଯୋଗ ଆମେ ଉଠେଇଥିଲୁ ଯେ ନବୀନ ବାବୁ ଆପଣ ସଖୀ କଣ୍ଢେଇ ସାଜିଛନ୍ତି ଦଳେ କଳା ପାହାଡ଼ଙ୍କ ହାତରେ। ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାବାବେଗକୁ ବୁଝି ନ ପାରୁଥିବା କଳା ପାହାଡ଼ ବି ମହାପ୍ରଭୁ ଜଗନ୍ନାଥଙ୍କୁ କେବଳ ଭାବିଥିଲା ଏଇଟା ଗୋଟେ ବିଗ୍ରହ, ଏଇଟା ଗୋଟେ ଦାରୁର ବିଗ୍ରହ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ଦାରୁର ବିଗ୍ରହ ନଥିଲେ, ଇଏ ଥିଲେ ବ୍ରହ୍ମ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।